ପୁରୀକୁ ପାଇପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଓଡ଼ିଶା ସରକାରଙ୍କ 5T ଅଧୀନରେ 16ଟି ସହରର 40 ଲକ୍ଷ ବାସିନ୍ଦାଙ୍କ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଛି।
ମାନ୍ୟବର ଶ୍ରୀ ପ୍ରକାଶ ମିଶ୍ର, ମାନ୍ୟବର ପ୍ରଧାନମନ୍ତ୍ରୀ, Chief Secretary, Secretary Government of India, senior officer ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମହାପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ଶେଷ ହେଲା। ରଥଯାତ୍ରା ସମୟରେ ଆପଣମାନେ ଯେଭଳି କୋଭିଡ ନିୟମ ମାନି ସରକାରଙ୍କୁ ସହଯୋଗ କଲେ, ସେଥିପାଇଁ ପୁରୀବାସୀଙ୍କୁ ଧନ୍ୟବାଦ। ଆଜି ଦିନଟି କେବଳ ପୁରୀ ନୁହେଁ, ଓଡ଼ିଶାର ବିକାଶ ଇତିହାସରେ ଏକ ନୂଆ ଚାପ୍ଟର। ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7 ସବୁଦିନ ସବୁବେଳେ ଟ୍ୟାପରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। ଆମର ମେଟ୍ରୋ ସହରମାନଙ୍କରେ ବି ଏ ସୁବିଧା ନାହିଁ। ଏ ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଆଦି ବିଶ୍ୱରେ ବଡ଼ ବଡ଼ ସହରମାନଙ୍କର ଲିଗ୍ରେ ସାମିଲ ହୋଇପାରିଛି। ଏହା ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆମର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। 900 ମାସ ମଧ୍ୟରେ ପୁରୀର 2.5 ଲାଖ ଲୋକଙ୍କ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା, ତା ସହିତ ପୁରୀକୁ ପ୍ରତିବର୍ଷ 2 କୋଟି ଟୁରିଷ୍ଟ ଆସନ୍ତି, ସେମାନଙ୍କ ମଧ୍ୟରେ ଆଉ ୱାଟର ବଟଲ ଧରି ବୁଲିବା ପଡ଼ିବ ନାହିଁ। ବଡ଼ଦାଣ୍ଡ ସହିତ ସହରର 400ଟି ଜାଗାରେ ୱାଟର ଫାଉଣ୍ଟେନ୍ ମଧ୍ୟ କରାଯାଇଛି। ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟ ମଧ୍ୟ ସହର ରକ୍ଷା ପାଇପାରିବ। 5T ଟ୍ରାନ୍ସଫର୍ମେଟିଭ ଇନିସିଏଟିଭର ଏହା ହେଉଛି ବେଷ୍ଟ ମଡେଲ। ଭଲ ପିଇବା ପାଣିର ସ୍ୱାସ୍ଥ୍ୟ ଓ କ୍ୱାଲିଟି ଅଫ୍ ଲାଇଫ୍ ଏବଂ ଅର୍ଥନୀତି ସହିତ ଗଭୀର ସମ୍ପର୍କ ରହିଛି। ତେଣୁ ମୋର ଅନୁରୋଧ, ପାଣିକୁ ଆମେ କେବେ ବି ନଷ୍ଟ କରିବା ନାହିଁ, ଦୂଷିତ ମଧ୍ୟ କରିବା ନାହିଁ। ଭଲ ପିଇବା ପାଣି ପାଇଁ ଷ୍ଟେଟ୍ ବଜେଟକୁ 5 ବର୍ଷରେ 20 ଗୁଣ ବୃଦ୍ଧି କରାଯାଇଛି। 200 କୋଟିର ବଜେଟ୍ ଆଜି 4000 ଯେ ଜଳସାଥୀ ଭାବରେ ସୁଜଲ ପ୍ରୋଜେକ୍ଟରେ ଆମର ମିଶନ ଶକ୍ତିର ମା ମାନେ ହୋଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା। 3rd May 2019 ସେଇଦିନ ସୋ କଲାବେଳେ ଭେରି ସେନ୍ସିଟିଭ ସାଇକ୍ଲୋନ୍ ଫୋନି ପୁରା ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲେ। 5th May 2019ରେ ମୁଁ ପୁରୀରେ ପହଞ୍ଚିଥିଲି। ପୁରୀର ଅବସ୍ଥା ମୋତେ ବହୁତ ଦୁଃଖ ଦେଇଥିଲି। ପୁରୀକୁ ୱାର୍ଲଡ ହେରିଟେଜ ସିଟି ଭାବରେ ବିକାଶ କରିବା ବିଷୟରେ ମୁଁ ସେଦିନ ଘୋଷଣା କରିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗରେ ଶ୍ରୀକ୍ଷେତ୍ର ଯୋଜନା ଆଗେଇ ଚାଲିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ପୁରୀ ବିକାଶର ନୂଆ ଶିଖରରେ ପହଞ୍ଚି ପାରିବ। ଧନ୍ୟବାଦ।
ପୁରୀ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ପୁରୀରେ ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳିବ ଏବଂ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ଦିଗରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ। ଓଡ଼ିଶା ସରକାରଙ୍କ 5T ଅଧୀନରେ 16ଟି ସହରର 40 ଲକ୍ଷ ବାସିନ୍ଦାଙ୍କ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଛି ଏବଂ ପୁରୀ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲୋକାର୍ପିତ କରାଯାଇଛି। ପୁରୀରେ ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ମିଳିବ। କେବଳ ପୁରୀ ବାସିନ୍ଦା ନୁହନ୍ତି, ଏହାଦ୍ୱାରା ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି ସେମାନେ ମଧ୍ୟ ଉପକୃତ ହେବେ ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି ଏବଂ ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ପୁରୀକୁ ଐତିହ୍ୟ ସ୍ତର ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ, ସେହି ସ୍ୱପ୍ନକୁ ପୂରଣ କରିବା ଦିଗରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ ଏବଂ ଆଜି ଏହାକୁ ଲୋକାର୍ପିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ପାଖାପାଖି 2.5 ଲକ୍ଷ ଯେଉଁ ପୁରୀ ବାସିନ୍ଦା ରହିଛନ୍ତି ସେମାନଙ୍କୁ 24 ଘଣ୍ଟିଆ ଟ୍ୟାପ୍ ଯୋଗେ ପିଇବା ପାଣି ମିଳିବ ଏବଂ ଦେଶରେ ପ୍ରଥମ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ପୁରୀ ପ୍ରଥମ ସହର ହେବ ଦେଶର ଏବଂ ପୁରୀବାସୀଙ୍କ ସହିତ ବାର୍ଷିକ 2 କୋଟି ପର୍ଯ୍ୟଟକ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଆଜି ଏହି ଯୋଜନାର ଏ ମିଶନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାର ଲୋକାର୍ପଣ କରିଛନ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ, ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ, ସେ ଦିଗରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ ଏବଂ ଆଜି ଏହା ଲୋକାର୍ପିତ ହୋଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲୋକାର୍ପିତ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ଯୋଗାଯୋଗ ହୋଇପାରୁନି ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ ଆମ ପୁରୀ ରିପୋର୍ଟର। ପୁଣି ଥରେ ତାଙ୍କ ପାଖକୁ ଫେରିବାକୁ ଆମେ ଚେଷ୍ଟା କରିବୁ। ଯେଭଳି ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପୁରୀ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଅର୍ଥାତ୍ ପୁରୀର ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳିବ। କେବଳ ପୁରୀ ବାସିନ୍ଦା ନୁହନ୍ତି, ପର୍ଯ୍ୟଟକ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ନିହାତି ଭାବରେ ଏକ ଯୁଗାନ୍ତକାରୀ ପ୍ରକଳ୍ପ ଏବଂ ଆଜି ଏହା ଲୋକାର୍ପଣ ହୋଇଛି।
ଟିକେ ଦୂରେଇ ରଖ।
ଶୈଳେନ୍ଦ୍ର,
ଆଜି ଯୋଉ ବିଶୁଦ୍ଧ ଜଳ ବ୍ୟବହାର।
ତେବେ ଆସନ୍ତୁ ବର୍ତ୍ତମାନ ଆମେ ଶୁଣିନେବା କ'ଣ କହୁଛନ୍ତି ପ୍ରତାପ ଜେନା।
ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ, ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି।
ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ। ଏ କାର୍ଯ୍ୟକ୍ରମ ରେ ଆମେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ଆମେ ପିଇବା ପାଣି ଯୋଗାଇ ଦେବୁ। 24 ଘଣ୍ଟିଆ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ତା ସହିତ ବି ଏ ପାଣିକୁ ସେମାନେ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ।
ସାର୍, କେତେ ପରସେଣ୍ଟ ଓଡ଼ିଶାରେ?
ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ଆମ ବିଭାଗ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମହିଳା ସଶକ୍ତିକରଣକୁ ମଧ୍ୟ ଅଗ୍ରାଧିକାର ଦେଇ ଆସିଛି। ଆଜି ଆମେ ଏଇ ପୁରୀର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ମଧ୍ୟ ଜଳସାଥୀ, ଆମେ ମହିଳାମାନଙ୍କୁ ଜଳସାଥୀ ଭାବରେ ନିଯୁକ୍ତି ଦେଇକି ଏ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସହଭାଗିତା କରିଛୁ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ମହିଳା ସଶକ୍ତିକରଣ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ସାର୍, ଓଡ଼ିଶାରେ କେତେ ପରସେଣ୍ଟେଜ ଜଳ ଯୋଗାଣ କରାଗଲାଣି ଏପର୍ଯ୍ୟନ୍ତ?
ଆମେ ପରବର୍ତ୍ତୀ ସମୟରେ ଆଉ 16ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଆମର 114 ଗୋଟି ଯେଉଁ ଅର୍ବାନ୍ ଲୋକାଲ ବଡି ରହିଛି ସବୁ ଜାଗାରେ ଆମେ ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ନେବୁ।
ସାର୍, କେତେ ପରସେଣ୍ଟେଜ ହେଲାଣି? 100%ରୁ କେତେ ପରସେଣ୍ଟ ଜଳ ଯୋଗାଣ ଗ୍ରାମ୍ୟ ଏବଂ ସହରରେ ପୁରା ଓଡ଼ିଶାରେ ହେଇଗଲାଣି?
ଦେଖନ୍ତୁ, ଆମେ ଗ୍ରାମାଞ୍ଚଳରେ 2024 ମସିହାରେ ଆମେ ଗ୍ରାମାଞ୍ଚଳରେ ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ କାମ ମଧ୍ୟ ଆରମ୍ଭ ହେଇଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯେଉଁ ଜାଗାରେ ହେଇନି ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିବା ପାଇଁ ଯାଉଛୁ। ଏବଂ ଆମ ସହର ଅଞ୍ଚଳରେ, ସବୁ ସହର ଅଞ୍ଚଳରେ 2022 ମାର୍ଚ୍ଚ ସୁଦ୍ଧା ଆମେ ରଖିଛୁ ତ ଟାର୍ଗେଟ୍ ଏ ବର୍ଷ ଡିସେମ୍ବର ସୁଦ୍ଧା, କିନ୍ତୁ ଯେହେତୁ କୋଭିଡ଼ର ସ୍ଥିତି ରହିଛି ସେଇଥିପାଇଁ 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ।
ସାର୍, ଏ
ପୁରୀ ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲୋକାର୍ପିତ ହୋଇଛି ଏବଂ ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଦେଶର ପ୍ରଥମ ସହର ହେଉଛି ପୁରୀ।